ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ମିଳିଛି ବଡ଼ ସଫଳତା। ନକଲି ଡିଏସ୍ପି ପରିଚୟ ଦେଇ ପଶ୍ଚିମବଙ୍ଗ, ଆସାମ ଏବଂ ଓଡ଼ିଶା ତିନୋଟି ରାଜ୍ୟ ସମେତ ବିଭିନ୍ନ ଅଞ୍ଚଳ ରେଲୱେ ପୋଲିସ ବି ପରିଚୟ ଦେଇ ବୁଲୁଥିବା ନକଲି ପୋଲିସକୁ ଗିରଫ କରିଛି ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ତା ପାଖରେ ବିଭିନ୍ନ ସାମଗ୍ରୀ, କ୍ୟାମେରା ପର୍ସନ କହିବି ଦେଖେଇବେ, ବିଭିନ୍ନ ସାମଗ୍ରୀ ପୋଲିସରେ ଯେପରି ଭାବରେ ରେଲୱେ ପୋଲିସ, ଆସାମ ପୋଲିସ, ପଶ୍ଚିମବଙ୍ଗ ପୋଲିସ ଏବଂ ବିଭିନ୍ନ ଓଡ଼ିଶା ପୋଲିସର ଡ୍ରେସ୍ ସମେତ ବିଭିନ୍ନ ପାସବୁକ୍, ATM, ପରିଚୟପତ୍ର, ପୋଲିସ ଲାଇଟ୍, ପୋଲିସ ବାଡ଼ି ଏବଂ ପୋଲିସର ଯେଉଁ ସରଞ୍ଜାମ ରହିଛି, ବୁଟ୍ କତରୁ ଆରମ୍ଭ କରିକି ହୁସିଲ ପର୍ଯ୍ୟନ୍ତ ଏବଂ ତା'ର ବିଭିନ୍ନ ପେନ୍ଡ୍ରାଇଭ୍, ମୋବାଇଲ ଏବଂ ନକଲି, ବିଶେଷ କରିକି ନକଲି ବନ୍ଧୁକକୁ ବି ମଧ୍ୟ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏବଂ କୁହାଯାଉଛି ଯେହେତୁ ଏକ ବର୍ଷ ଧରି ଏଇ ଯେଉଁ ନକଲି ପୋଲିସ ଝାଡ଼ଖଣ୍ଡ ଅଞ୍ଚଳର ଯିଏ ଅଛନ୍ତି ରାହୁଲ ସିଂ ରାଣାବତ, ଯିଏକି ଏକ ବର୍ଷ ଧରିକି ଏଇ ବିଭିନ୍ନ ରାଜ୍ୟର ବୁଲିବା ସହିତ ବିଭିନ୍ନ ଜାଗାକୁ ଯାଇକି ଏଇଭଳିଆ ପରିଚୟ ଦେଉଥିଲେ ଏବଂ କିପରି ଭାବରେ ସେ ଠକାମି କରିଛନ୍ତି କି ନାହିଁ କି ତାହାର ତଦନ୍ତ ଚାଲିଛି। ଏବଂ ଦେଖିପାରୁଥିବେ ତାର କିପରି ଭାବରେ ତାର ଯେଉଁ ଲୋଗୋ ଗୁଡ଼ା ରହିଛି, RPF logo ରହିଛି, ଝାଡ଼ଖଣ୍ଡ ପୋଲିସର ଲୋଗୋ ରହିଛି, ଆସାମ ପୋଲିସର ଲୋଗୋ ରହିଛି ଏବଂ ଯେଉଁ ଓଡ଼ିଶା ପୋଲିସର ଯେଉଁ କୁହାଯାଉଛି ଓଡ଼ିଶା ପୋଲିସ ବି ଡ୍ରେସ୍ ରହିଛି। କୁହାଯାଇପାରେ ଯେହେତୁ ବିଭିନ୍ନ ରାଜ୍ୟ ସମେତ ବିଭିନ୍ନ ଜାଗାକୁ ଏ ଯେଉଁ ନକଲି ପୋଲିସ ଯାଇ ତାର ପ୍ରାଦୁର୍ଭାବ ଦେଖାଉଥିଲେ ଏବଂ ଯାହାକି ଗତକାଲି ଗ୍ରାମାଞ୍ଚଳ ପୋଲିସ ନଳାଙ୍ଗ ଛକ ନିକଟରେ ହାର୍ଦ୍ଦିକ ନାମକ ଏକ ହୋଟେଲରେ ପୋଲିସ ପରିଚୟ ଦେଇ ଲୁଚି ରହିଥିବା ବେଳେ ପୋଲିସକୁ ଖବର ମିଳିଥିଲା ଏବଂ ରାତ୍ରି ପେଟ୍ରୋଲିଂ ଏବଂ ଚେକିଂ ସମୟରେ ପୋଲିସ ଏହି ବଡ଼ ସଫଳତା ହାସଲ କରିଛି। ଆମେ ସିଧାସଳଖ ଦେଖୁଥିଲେ ତା ସରଞ୍ଜାମ ଏବଂ ଆମ ପାଖରେ ଅତିରିକ୍ତ SP ଅଛନ୍ତି, ପ୍ରତିକ୍ରିୟା ନେବା ଯେହେତୁ ଏବଂ ଗୋଟେ ଭର୍ନା କାହାର ମଧ୍ୟ ଜବତ କରାଯାଇଛି। ଏ ନେଇକି ଅଧିକ ଆଲୋଚନା କରିବା ଆମ ସାଙ୍ଗରେ ଅଛନ୍ତି ଅତିରିକ୍ତ SP Arup ଅଭିଷେକ ବେହେରା ଭଦ୍ରକରେ ଯିଏ ଅଛନ୍ତି, ଟିକେ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ। ଆମେ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଆମେ ଯେଉଁ ଏଇ ଯେଉଁ ନକଲି ଯେଉଁ DSP ଯେଉଁ କୁହାଯାଉଛି, ଯେଉଁ ବିଭିନ୍ନ ରାଜ୍ୟକୁ ଯାଉଥିଲା ଏବଂ ପୋଲିସର ପରିଚୟ ଦେଉଥିଲା, ବିଶେଷ କରି ରେଲୱେ ପୋଲିସ ବି ପରିଚୟ ଦେଉଥିଲା ଏବଂ ତାକୁ କେମିତି ଧରିଲେ ଏବଂ ତା ପାଖରୁ କ'ଣ କ'ଣ ସାର୍ ଜବତ କରାଯାଇଛି?
ଦେଖନ୍ତୁ, ଗତକାଲି ଏକ ଗୁଇନ୍ଦା ସୂଚନା ଆଧାରରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସି ଆସିଲା ଯେପରି ଏକ ବ୍ୟକ୍ତି ଜଣେ ଏଠାରେ ଦୀର୍ଘ ଦିନ ଧରି ହୋଟେଲରେ ରହୁଛନ୍ତି ପୋଲିସ ପରିଚୟ ଦେଇ। ତେଣୁ କାଲି ବିଳମ୍ବିତ ରାତିରେ ସେଟା ହୋଟେଲରେ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ସେ ବ୍ୟକ୍ତି ଯିଏ ଅଛନ୍ତି ଅଭିଯୁକ୍ତ, ଯିଏ ନକଲି DSP ଭଳି ଭାବେ ପରିଚୟ ଦେଇକି ପୋଲିସ ଅଫିସର ପରିଚୟ ଦେଇ ରହୁଥିଲେ, ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ତାଙ୍କ ପାଖରୁ ବିଭିନ୍ନ ପ୍ରକାର ପୋଲିସ ବ୍ୟବହାର କରୁଥିବା ସାମଗ୍ରୀ ଯଥା ୟୁନିଫର୍ମ ହେଉ, ଜୋତା, ବେଲ୍ଟ, କ୍ୟାପ୍ ଏଇଭଳି ଭାବେ ଜବତ କରାଯାଇଥିଲା। ଆପଣ ଯେଭଳି କହୁଥିଲେ ଯେ ଆସାମ ପୋଲିସ, ଝାଡ଼ଖଣ୍ଡ ପୋଲିସ, ୱେଷ୍ଟବେଙ୍ଗଲ ପୋଲିସ, ବିଭିନ୍ନ ପୋଲିସର କ୍ୟାପ୍, ବେଲ୍ଟ, ବ୍ୟାଚ୍ ଏଗୁଡ଼ା ସବୁ ଜବତ କରାହେଇଛି। RPFର ମଧ୍ୟ ଜବତ କରାହେଇଛି। ଏକ ହୁଣ୍ଡାଇ ଭର୍ନା ଗାଡ଼ି ଜବତ କରାହେଇଛି। ଗାଡ଼ିରେ ପୋଲିସ ବ୍ୟବହାର କରୁଥିବା ଲାଇଟ୍ ମଧ୍ୟ ଜବତ କରାହେଇଛି। ଏକ ବନ୍ଧୁକ ମଧ୍ୟ, ନକଲି ବନ୍ଧୁକ ପିଷ୍ଟଲ ତାଙ୍କଠୁ ଜବତ କରାହେଇଛି। ଏଭଳି ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ତାଙ୍କଠୁ ଜବତ କରାହେଇଛି। ATM card ହେଉ, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଖାତାମାନ ମଧ୍ୟ ଜବତ କରାହେଇଛି।
ସାର୍, କେଉଁ ଅଞ୍ଚଳରେ ସେ ଲୋକ ଏବଂ କିଛି ଠକାମିର ସୂଚନା ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତରୁ ଯାହା ଆମ ପାଖରେ ସୂଚନା ଅଛି, ସେ ଧାନବାଦ ଅଞ୍ଚଳର ବାସିନ୍ଦା, ଝାଡ଼ଖଣ୍ଡର। ସିଏ ପାଖାପାଖି ତିନୋଟି ଷ୍ଟେଟ୍ରେ, ଆସାମ ହେଲା, ଝାଡ଼ଖଣ୍ଡ ଓ ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଇଭଳି ତାଙ୍କର କାର୍ଯ୍ୟକଳାପ ଥିଲା। ତେଣୁ ଏଇଭଳି କେଉଁ ଅଞ୍ଚଳରେ କ'ଣ ଠକାମିରେ ସମ୍ପୃକ୍ତ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେସବୁ ଦିଗ ପ୍ରତି ଆମର ଅନୁସନ୍ଧାନ କରାଯିବ। ଅନୁସନ୍ଧାନ ପରେ ହିଁ କିଛି କୁହାଯାଇପାରିବ ଏ ବିଷୟରେ।
ନିଶ୍ଚିତ ଭାବରେ ଅତିରିକ୍ତ SP ଯାହା ସୂଚନା ଦେଉଥିଲେ, ସେ ଝାଡ଼ଖଣ୍ଡ ଅଞ୍ଚଳର ଲୋକ ଅଛନ୍ତି ଯେ ରାହୁଲ ସିଂ ରାଣାବତ ଏବଂ ବିଭିନ୍ନ ରାଜ୍ୟକୁ ଯାଇକି ପୋଲିସର ପରିଚୟ ଦେବା ପରେ କିପରି ଭାବରେ ଠକାମି କରୁଥିଲେ ଏବଂ ତାହାର ଅଧିକ ତଦନ୍ତ ଚଲାଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ, ଯାହାକୁ ନେଇକି ଅତିରିକ୍ତ SP Arup ଅଭିଷେକ ବେହେରା ସୂଚନା ଦେଉଥିଲେ। ତେବେ ଅଭିଯୁକ୍ତ କିପରି ଭାବରେ ଏଭଳିଆ ପୋଲିସ ଡ୍ରେସ୍କୁ ହାତେଇବା ସହିତ ବିଭିନ୍ନ ରାଜ୍ୟକୁ ଯାଇକି ତାଙ୍କର କାର୍ଯ୍ୟକଳାପ କରୁଥିଲେ ଏବଂ କାହାକୁ କାହାକୁ ଲୁଟୁଥିଲେ, ତାହାକୁ ନେଇକି ଅଧିକ ତଦନ୍ତ ଚଲାଇଛି ଏବଂ କୁହାଯାଇପାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପରିସରରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।